କାଲ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଭକତକର ଗହନେ ଗହଲ ଚଲ ହେବା ପୁରୀ ବଡ଼ଦାଣ୍ଡନେ ଗଡ଼ବା କାଲିଆର ନନ୍ଦିଘୋଷ। ସୁରକ୍ଷା କେ ନଜର ଥି ରଖି ପ୍ରଶାସନ ତରଫୁ କଡ଼ା ବ୍ୟବସ୍ଥା। ସିସିଟିଭି ନଜର ନେ ରହବା ପୁରୀ ସହର। ଯୋଗାଣ ବିଭାଗର ଖାମଖିଆଲି ଲାଗି ହଇରାଣ ହେଉଛନ୍ ଚାଷୀ। ଧାନ ବିକି ଭିଲ୍ ପଇସା ନାଇଁ ପାଇବାର ବରଗଡ଼ ଅତାବିରାର 7 ଜଣ ଚାଷୀ। ଗଲା 2 ବରଷ ହେଲା ଦୁଃଖେ କଷ୍ଟେ ଚଲୁଥିବାର ଅଭିଯୋଗ। ପ୍ରଶାସନ ଦେଖାଲା ସମାଧାନର ସପନା। ମନସୁନ ପ୍ରଭାବ ନେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଜାରି ରହିଛେ ବର୍ଷା। ବୌଦ୍ଧ, ସୁନ୍ଦରଗଡ଼ ସାଙ୍ଗେ 20ଟା ଜିଲ୍ଲାନେ ୟେଲୋ ୱାର୍ଣ୍ଣିଂ। କାଲନୁ 3 ଦିନ ତକ ଜୋର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସୁନ୍ଦରଗଡ଼ ବଣେଇନେ କଳାକାରଙ୍କର ମହାସମାରୋହ। କଳାକାରଙ୍କୁ ଉତ୍ସାହିତ କରବାର କେ କଦମ କେଶରୀ କଳା ପରିଷଦ ତରଫୁ ମନା ହେଲା ବାର୍ଷିକ ଉତ୍ସବ। ପାରମ୍ପରିକ ନାଚ ଗାନା ସଙ୍ଗେ ହାତ ହତିଆର ଧରି ମସଗୁଲ ହେଲେ ଶହ ଶହ କଳାକାର। ଜୁହାର ଫିଦିନକେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। କାଲ ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିର୍ଲାଗି ସିଂହଦ୍ୱାର ଆଘାଡ଼େ ରଖା ସରିଛେ ତିନି ରଥ, ନନ୍ଦିଘୋଷ, ଦର୍ପଦଳନ ଆର୍ ତାଳଧ୍ୱଜ। ଆଜ ତିନି ବାରନୁ ଆଜ୍ଞାମାଲ ପହଞ୍ଚିଲା ଉତାରୁ ପହେଲା ନନ୍ଦିଘୋଷକେ ସିଂହଦ୍ୱାର ଆଘାଡ଼କେ ନିଆ ହେଇଥିଲା, ପଛେ ଦର୍ପଦଳନ ଆର୍ ଶେଷେ ତାଳଧ୍ୱଜ ରଥ ସିଂହଦ୍ୱାର ଆଘାଡ଼କେ ନିଆ ହେଇଥିଲା। ଘଣ୍ଟ ଘଣ୍ଟା ହୁଲହୁଲି ନେ ପ୍ରକମ୍ପିତ ହେଇଥିଲା ବଡ଼ଦାଣ୍ଡ। ସୃଷ୍ଟି ହେଇଥିଲା ଭକ୍ତିମୟ ପରିବେଶ। ପୁଲିସ ଆର୍ ଭକତ ରଥକେ ସିଂହଦ୍ୱାର ଆଘାଡ଼କେ ଟାନି ଆଣିଥିଲେ। ଇହାଦେ ରଥଯାତ୍ରା ଲାଗି ରଥ ପଥ ସବୁ ତୟାର ରହିଛେ। ସିଆଡ଼େ ଭକତଙ୍କର ସୁରକ୍ଷା ଲାଗି ଭିନ୍ନ ଭିନ୍ନ ତୟାରୀ ପ୍ରଶାସନ ତରଫରୁ କରାହେଇଛେ। ଟ୍ରାଫିକ ବ୍ୟବସ୍ଥା ଭିଲ୍ କଡ଼ାକଡ଼ି ହେଇଛେ। ରଥଯାତ୍ରା ଲାଗି ସିସିଟିଭି ନଜର ନେ ରହିବା ପୁରୀ ସହର। ଏଥିର୍ଲାଗି 53ଟା ସିସିଟିଭି ଭିନ୍ନ ଭିନ୍ନ ଜାଗାନେ ଲଗା ହେଇଛେ। ବସ୍ ମାଲତୀପାଟପୁର ବସ୍ ଷ୍ଟାଣ୍ଡରେ ରହିବା। ହେନ୍ତା ଦୁଇ ଚକିଆ ଚାରି ଚକିଆ ଲାଗି ଭିଲ୍ ମାଲତୀପାଟପୁର, ତୋଷାଲି ଛକ, ଗ୍ରିଡ୍ ଷ୍ଟେସନ, ଭୂଦାନ ଦେଇ ତାଲବଣିଆନେ ପାର୍କିଂ ବ୍ୟବସ୍ଥା କରାହେଇଛେ।
हमारा प्रिपरेशन ठीक भाव चालू रखुଛୁ और महाप्रभुଙ୍କର ସାମ୍ନାରେ ପ୍ରାର୍ଥନା ବି କରୁଛୁ କି କାଲି ସବୁ ଜିନିଷ ଠିକ ଭାବରେ ହେବ और ଆଜି ବି ଏ ପର୍ଯ୍ୟନ୍ତ ସବୁ ନୀତି ଶୃଙ୍ଖଳିତ ଭାବରେ ଚାଲିଛି। ନୀତି ନିର୍ଘଣ୍ଟ जो ହେଇଛି ସେ ଅନୁସାରେ ଆରାଉଣ୍ଡ 8:30 ସେଟା ଆରମ୍ଭ ହେବା ପାଇଁ ହେବା କଥା, ବଟ୍ ଆଜିର ସବୁ ନୀତି ଯଦି ଠିକ ଚାଲିଲା ତ ଠିକ ସମୟରେ ସେଟା ଆରମ୍ଭ ହେବ और କାଲି ଆମେ ମଙ୍ଗଳ ଆରତି, ମଙ୍ଗଳ ଅର୍ପଣ ସେଇ ଅନୁସାରେ ପ୍ଲାନ୍।
ଚूंकि 2 ବର୍ଷ ପରେ ରଥଯାତ୍ରା ହେଉଛି, ତ ଆମେ ସବୁ ଭକ୍ତକୁ, ଆମେ ଯେଉଁ ଆସୁଛନ୍ତି ଡିଭୋଟିଜ୍, ତାକୁ ଆମେ welcome କରୁଛୁ। ତାଙ୍କର ସେଫ୍ଟି, ସିକ୍ୟୁରିଟି ଆଣ୍ଡ ଫେସିଲିଟେସନ୍ ପାଇଁ ପ୍ରପର ଆମର ସାଇଡ଼ରୁ ବ୍ୟବସ୍ଥା ହେଇଛି। ତା ଛଡ଼ା ଆମର inside temple, outside temple chariot dragging ତାର ଅଲଗା ସବୁ ଆରେଞ୍ଜମେଣ୍ଟ ଅଛି। ଟ୍ରାଫିକ୍ର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ। ଟ୍ରାଫିକ୍ ପାଇଁ ଆମର ଗାଇଡ଼ଲାଇନ୍ और ଆଡ଼ଭାଇଜରୀ ଇସ୍ୟୁ ହେଇଯାଇଛି। ମୁଁ ସମସ୍ତଙ୍କୁ ଅପିଲ କରିବି କି ଏ ଟାଇମ୍ରେ ଆମେ ରଖୁଛୁ ମିନିମମ୍ ରିଷ୍ଟ୍ରିକ୍ସନ୍, ମ୍ୟାକ୍ସିମମ୍ ରେଗୁଲେସନ୍, ତାଙ୍କୁ ସେମାନେ ଫଲୋ କରିବେ। ତାର ଆଡ଼ଭାଇଜରୀ और ମୁଭମେଣ୍ଟ, କେଉଁ ପ୍ରକାର କେଉଁ ସାଇଡ଼ରୁ ଗାଡ଼ି ଆସିବ, କେଉଁ ଜାଗାରେ ଯିବ। ଫର୍ ଏକ୍ଜାମ୍ପଲ୍, ବସ୍ ଷ୍ଟାଣ୍ଡ ଯେ ମାଲତୀପାଟପୁର ବସ୍ ଷ୍ଟାଣ୍ଡରେ ବସ୍ର ପାର୍କିଂ ହେବ, ବଲ୍ଲଭରେ ଯେଉଁ ଭେହିକଲ୍ର ପାର୍କିଂ ହେବ, ତା ଅନୁସାରେ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ବି ପଡ଼ିଯାଇଛି, ସମସ୍ତେ ତାକୁ ଫଲୋ କରିବେ।
ଫୋର୍ସେସ୍, ସ୍ପେଶାଲ ଫୋର୍ସେସ୍ କେତେ ଲାଗିଛନ୍ତି? ବର୍ତ୍ତମାନ ପୋଲିସକୁ କେତେ ପୋଲିସ ଜଗି ରହିଛନ୍ତି?
ଆମର more than 180 platoon force ଆମର ଲାଗିଛି। ଆମର SOG, special deployment SOG ଟିମ୍ର ହେଇଛି। ତା ଛଡ଼ା ODRAF, NDRF special unit ବି ଆମେ ପାଖରେ ଅଛନ୍ତି।
ପୁରୀ ରଥଯାତ୍ରା ନେ କାହିଁ କେତେ ଦୂର ଲୋକେ ନର୍ଦି ଆସୁଛନ୍। କିଏ କାଲିଆ ମହାପ୍ରଭୁଙ୍କୁ ଦେଖବାର୍କେ ତ କିଏ ରଥ ଟାଣବାର୍କେ, ହେନ୍ତା କିଏ ପ୍ରସାଦ ଖାଇବାର୍କେ। ହେଲେ କିଛି ଲୋକ ଆଇସଛନ୍ ଅଲଗା ଲୋକଙ୍କ ସେବା କରବାର୍କେ। ସେନ୍ତା ଗୋଟେ କୁଟୁମ୍ବ ବଲାଙ୍ଗୀରରୁ ଆଇସଛନ୍। ବଡ଼ଦାଣ୍ଡନେ ଥିବା ଲୋକକୁ ଆଲଟ ଚାମର କରୁଛନ୍। ଥକି ଯାଇଥିବା ଲୋକେ ବସିଥିଲା ବେଳେ ଧୁକି ଦେଉଛନ୍। ବଲାଙ୍ଗୀରର ଇ ଦମ୍ପତି କେତନି ବଛର ହେଲା ପୁରୀ ରଥଯାତ୍ରା ବେଲକେ ଆସି ପବନ ସେବା ଦେଉଛନ୍।
ଜଗନ୍ନାଥଙ୍କ ପ୍ରତି ଆମର ଅଟୁଟ ବିଶ୍ୱାସ ଅଛି। ଆମେ ଇଏ ପାଣି ଦେଉଛୁ, ପ୍ରସାଦ ସେବନ, ଗଜା ମୁଗ କରିକି ପ୍ରସାଦ ସେବନ ଦେଉଛୁ। ତାପରେ ସରବତ ଦେଉଛୁ, ଚିନି ପାଣି ସରବତ ଦେଉଛୁ। ହଁ, ପଙ୍ଖା ସେବା ବି କରୁଛୁ। ହଁ, ଆଗ 2 ବରଷ ବନ୍ଦ ହେଇଗଲା, ମୋତେ ବହୁତ ଇଏ ଲାଗୁଥିଲା। ଇହାଦେକା ଆଇଲି, ବହୁତ ଖୁସି ହେଲା, ବହୁତ ଖୁସି ଲାଗୁଛି।
ଏଇଟା ତ ଜଗନ୍ନାଥ ପୁରୀ ଆଇଲେ ସେବା କରସୁଁ, ଭକ୍ତମାନଙ୍କୁ ପାଣି ଦେଉଛୁଁ, ସରବତ ଦେସୁଁ। କାଲି ରଥଯାତ୍ରାକେ ମୁଙ୍ଗ ଅଙ୍କୁର ଦେମୁ, ପଙ୍ଖା ଝେଲୁଛୁଁ। ନାଇଁ ନାଇଁ, ରଥ ପରେ ମହାପ୍ରଭୁଙ୍କ ଇଚ୍ଛା, ଘରକେ ପଠାବେ କି ଇନକେ ରଖବେ, ମହାପ୍ରଭୁ ଜାନବେ।
ତେବେ ସମ୍ବଲପୁରରେ ଜଣେ ଛାତ୍ର ଗଲା କିଛି ବରଷ ହେଲା ତିନି ମହାପ୍ରଭୁଙ୍କୁ ତିନିଟା ରଥ ବନଉଛନ୍। ଦେବସ୍ନାନ ପୂର୍ଣ୍ଣିମା ଠାନୁ ସବୁ ରୀତିନୀତି ହିସାବେ କରି ଆସନ୍ ଆର୍ କାଏଲ ରଥଯାତ୍ରା ଲାଗିର୍ ବି ସେ ତୟାର ରହିଛନ୍। ତାରୁ ତାରୁ 9 ଦିନ ଗଲେ ବାହୁଡ଼ା ଯାତ୍ରା, ଅଧରପଣା, ସୁନାବେଶ, ନୀଳାଦ୍ରି ବିଜେ ସବୁ କିଛି ସେ ନିଜେ କରି ଆସୁଛନ୍। ସେ ସମ୍ବଲପୁର ଶୁଭଶ୍ରୀ ବିହାର ଅଞ୍ଚଳରେ ରହେସନ୍। ସେ ହେଉଛନ୍ ଜ୍ୟୋତିରାଦିତ୍ୟ ମହାନ୍ତି। ଇହାଦେ ସେ +2 ପାଠ ପଢୁଛନ୍। ନିଜର ଭାବ ଆର୍ ପୂଜା କରି ଜାରି ରଖିଛନ୍ କାଲିଆ ମହାପ୍ରଭୁଙ୍କ ଲାଗି। ତେବେ ଏଇ ନେଇ ଜହ ସୂଚନା ଲାଗି ସମ୍ବଲପୁରନୁ ଯୋଡ଼ି ହେଇଛନ୍ ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ତ ସଞ୍ଜୟ, ଯେନ୍ତା କିନା କି ଶୁଭଶ୍ରୀ ବିହାରର ଜ୍ୟୋତିରାଦିତ୍ୟ ସେ ଜାଣା କି ପିଲାଦିନୁ କରି ଆସୁଛନ୍ ତିନି ମହାପ୍ରଭୁଙ୍କ ରଥ, ନିଜେ ପୁରା ଦେବସ୍ନାନ ପୂର୍ଣ୍ଣିମାନୁ ପାଳନ କରି ଆସୁଛନ୍ ସବୁ ରୀତିନୀତି। ତ କେନ୍ତି କରି ସେ ଏତେ ସବୁ ରୀତିନୀତି କରୁଛନ୍ ଆର୍ ଏତେ ଛୋଟ ବେଲୁ କେନ୍ତି କିନା ସେ ଇ ସବୁ କାମ କରବାର୍କେ ମନ କରିଛନ୍?
ଦେଖନ୍ତୁ, ଏତେ ଛୋଟ ବେଲୁ କେନ୍ତା କରି ସେ ଏତେ କାମ କରୁଛନ୍, ମହାପ୍ରଭୁଙ୍କ ରଥ ତିଆରି କରୁଛନ୍, ସାଙ୍ଗେ ସାଙ୍ଗେ ଯେତେ ଅଛେ ନୀତି ନିୟମ ରୀତିନୀତି ହିସାବରେ ପୂଜା କରୁଛନ୍। କଥା ଲାଗମା ଦୃଶ୍ୟ ଦେଖବା ଲାଗି ପହଲା ମୁଁ କହିବି କ୍ୟାମେରା ପର୍ସନ ଅଞ୍ଜନକେ, ଆପଣ ଦେଖୁନ୍, ତିନି ଠାକୁରଙ୍କର ରଥ ବନା ହେଇଛେ, ପୁରା ଯେନ୍ତା କରି ଲାଗୁଛେ ବରଦାନରେ ତିନି ରଥ ଠିଆ ହେଇଛନ୍। କଥା ଲାଗମା ଜ୍ୟୋତିରାଦିତ୍ୟ ମହାନ୍ତି ଯିଏ ବନେଇଛନ୍, ତ କଥା ଲାଗମା। ଜୟ ଜଗନ୍ନାଥ। ଜ୍ୟୋତିରାଦିତ୍ୟ, କେନ୍ତା କରି ଏନ୍ତା ଭାବନା ଆସିଲା? ଛୋଟ ବେଳୁ ତୁମେ ରଥ କରୁଛ, ୟା ଆମେ ଦେଖୁଛୁ ବହୁତେ କେତେ ପରିଶ୍ରମ କରୁଥିବ, କେତେ ଦିନ ଲାଗିଲା ରଥ ବନାବାର ଲାଗି, ଆଉ କାଣା ଉଦ୍ଦେଶ୍ୟ ଅଛି, କେବେଠାରୁ ଏନ୍ତା ବିଚାରଧାରା, ଆଧ୍ୟାତ୍ମିକ ଚିନ୍ତାଧାରା ତୁମ ମନରେ ଆସିଲା?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୁଇଁ ଛୁଆବେଲୁ ମହାପ୍ରଭୁଙ୍କେ ବହୁତ ମାନସି, ଆଉ ଛୁଆବେଲୁ ମୋର ବହୁତ ଇଚ୍ଛା ଥିଲା କି ମୁଇଁ ତିନିଟା ରଥ ଅବିକଲ ପୁରୀ ଲେଖେନ୍ କରିକିନା ଦେଖାମି। ଆଉ ମହାପ୍ରଭୁଙ୍କର କୃପା ଯେ ମୁଇଁ ଏଇଟା ଆଜି କରିପାରିଛେଁ ଉଦ୍ୟମ କରିକିନା। ମୋର ମା ବାପା ବି ବହୁତ ସପୋର୍ଟ କରସନ୍ କରବାର୍ ଲାଗି। ବେଲେ ଏଇଟା ଆମେ କାଠ ଆଉ କପଡ଼ା ଆଉ ଏନ୍ତା ସବୁ ପ୍ଲାଏ ଏଇଟା ସବୁ ଦେଇକିନା ଆମେ ଚେଷ୍ଟା କରିଛୁ ଅବିକଳ ପୁରୀ ଲେଖେନ୍ ଯେନ୍ତା ଆମେ ରଥଟା କରିକିନା ଦେଖାମୁ।
ରୀତିନୀତି ଯେନ୍ ସ୍ନାନ ପୂର୍ଣ୍ଣିମା ଠାଉଁ ତୁମେ କରସ, କାଁ କାଁ କରାହେଇছে?
ସ୍ନାନ ପୂର୍ଣ୍ଣିମା ହେସି, ତାରପରେ ମହାପ୍ରଭୁଙ୍କ ସ୍ନାନ ପରେ ଗଜାନନ ବେଶ, ତାରପରେ ଯେନ୍ତା ଅଣସରରେ ମହାପ୍ରଭୁ ରହେସନ୍ ପୁରୀରେ, ଆମେ ବି ହେନ୍ତା ମହାପ୍ରଭୁକେ ଅଣସରରେ ରଖସୁଁ। ପଟି ଦିଅଙ୍କର ସେବା ହେସି ଖଣି ଲାଗି, ତାରପରେ ମହାପ୍ରଭୁଙ୍କର ଏକାଦଶୀରେ ଯେନ୍ତା ସେ ସୁସ୍ଥ ହେସନ୍, ସବୁ ପୁରୀ ଲେଖେନ୍ ହିଁ ହେସି। ଆଉ ତାରପରେ ଆଜି ମହାପ୍ରଭୁଙ୍କର ନେତ୍ରୋତ୍ସବ ଅଛି, ଆଜି ଆଜ୍ଞାମାଳ ବିଜେ ହେବା ରଥ ଉପରେ, ଆଉ ରଥ ତାରପରେ ତା ସ୍ୱସ୍ଥାନକେ ଯିବା।
ଦ୍ୱିତୀୟ ମା ଅଛନ୍ତି, ତାଙ୍କ କଥା ଲାଗମା। କେବେଠାରୁ ପୁଅ ଭିତରେ ଏନ୍ତା ଯେ ଆଧ୍ୟାତ୍ମିକ ଯେନ୍ ଅଛି ବିଚାରଧାରା, ଛୋଟ ବୟସ ତ ଫିଲ୍ମ ଯିବାର ବୟସ ହେ, ଥିଏଟର ଯିବାର ବୟସ ହେ, କେନ୍ତା କରି ଆପଣ ଘର ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଅଛି, ଆପଣମାନେ କେନ୍ତା କରି ତାକୁ ସପୋର୍ଟ କରୁଛନ୍?
ଜୟ ଜଗନ୍ନାଥ। ତାର ପୁରା ଛୁଆ ଦିନରୁ ଏ ଆଧ୍ୟାତ୍ମିକ ମନୋଭାବ ଅଛି। ସେ ଠାକୁରଙ୍କ ପ୍ରତି ପ୍ରବଳ ଭକ୍ତି, ଆସ୍ଥା, ଭଲ ପାଇବା ତାକୁ ଆଜି ରଥ ଗଢ଼ିବା ପର୍ଯ୍ୟନ୍ତ ପ୍ରେରଣା ଦେଇଛି। ସେ ତିନି ରଥ ଗଢ଼ିବା ପଛର ମୁଖ୍ୟ କାରଣ, ପ୍ରତିବର୍ଷ ଆମେ ରଥରେ ପୁରୀ ନେଇକି ତାକୁ ଯାଉଁ, ସେ ସେଠି ଦେଖେ ଆଉ ଜିଦି କରେ, ମୁଁ ଏଇ ରଥ ନେବି। ଯେତେବେଳେ ବହୁତ ଛୁଆ ହେଇଥିଲା, ସେ ଜିଦି କରେ, ମୋତେ ଏଇ ରଥ ଦିଅ। ଆଉ ସେଇ ଜିଦି ତାକୁ ଆଜି ରଥ ଗଢ଼େଇବାରେ ସାହାଯ୍ୟ କରିଛି। ଆଉ
ବାପା ଅଛନ୍, କଥା ଲାଗମା। ଆଜ୍ଞା, କାଁ କହିବେ?
ତାର ସବୁବେଳେ ତାର ଉଦ୍ୟମ ଆଉ ତାର ଚେଷ୍ଟାରେ ହିଁ ହେଇପାରିছে ରଥଟା। ଆଉ ସେ ସବୁବେଳେ, ମୁଁ ତ ଆର ବର୍ଷ ଯେତେବେଳେ ସେ ବନାଲା, ମୋର ବିଶ୍ୱାସ ବି ନାଇଁ ଥାଇ କି ସେ ବନେଇ ପାରବା ଅବିକଳ ପୁରୀ ବାଗି, କିନ୍ତୁ ଲାଷ୍ଟ ଯେତେବେଳେ ସେ ବନେଇ ପାରିଲା, ମୁଇଁ ବହୁତ ଖୁସି ହେଲି। ଆଉ ଏଇ ବର୍ଷ ହେଥିଲାଗି ମୁଇଁ ବି ତାର ସାଙ୍ଗେ ସହଯୋଗ କରିଛି।
ଦ୍ୱିତୀୟତଃ, ଇହାଦେ ମହାପ୍ରଭୁ କେନ୍ଠାନେ ଅଛନ୍? ଯେମିତି ପୁରୀ ଯେନ୍ତା ଅଣସର ଘରେ, ତାପରେ କାଲି ତ ରଥଯାତ୍ରା ହେବା, ଇହାଦେ ତୁମର ମହାପ୍ରଭୁ କେନ୍ ଜାଗାରେ ଅଛନ୍?
ମହାପ୍ରଭୁ ଅଣସର ପିଣ୍ଡି ଯେନ୍ ତାଙ୍କ ତାଟି ଥିସି, ସେଟା ଫିଟଲା, ଅଣସର ତାଟିରେ ହିଁ ଅଛନ୍ ମହାପ୍ରଭୁ ଚକା ଅପସର ହେଲା ପରେ। ଆଉ କାଲି ରଥଯାତ୍ରାରେ ମହାପ୍ରଭୁ ରଥ ଉପରେ ବିଜେ କରିବେ, ତାପରେ ଆଡ଼ପ ମଣ୍ଡପକେ ଯିବେ। ଆଉ କାଣା।
ଆପଣ ଦେଖୁନ୍, ଆମେ ଦେଖମା ଯେ ମହାପ୍ରଭୁ ଯେନ୍ ଅଛନ୍ ଇଠାନେ, ଯେନ୍ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ମୁଁ ଯେତେ ଦିନ କହିମି ସେ ଦେଖାମେ ଯେନ୍ ସେ ପୂଜା କରୁଛନ୍। କାରଣ ପୁରା ଖାଲି ଏ ରଥ ତିଆରି କରୁଛନ୍ ନୁହେଁ, ସେ ପୁରା ମହାପ୍ରଭୁଙ୍କର ଯେନ୍ ଚାଲିଛେ ରୀତିନୀତି ହିସାବରେ କାଣା କାଣା ସବୁ ପୂଜା ଅର୍ଚ୍ଚନା ଚାଲିଛେ, ସେ ପ୍ରତି ଆମେ ଦେଖମା ସିଧାସଳଖ। ଆପଣ ଦେଖନ୍ତୁ, ଏଠାନେ ମହାପ୍ରଭୁଙ୍କ ରଥ, ତିନି ରଥ ଅଛି, ହେଲେ ତିନି ଦିଅଁ ଯେନ୍ଠାନେ ପୂଜା ପାଉଛନ୍, ସିଧାସଳଖ ଆପଣ ପ୍ରତିକ୍ରିୟା ଆମେ ଦେଖମା ଆର୍ ପ୍ରତିକ୍ରିୟା ନେମା। ଆପଣ ଦେଖ, ପୁରା ଯେନ୍ ହିସାବରେ ରୀତିନୀତି ହିସାବରେ ଯେନ୍ତା ହବାର କଥା ସେଇ ହିସାବରେ ଚାଲିଛେ। ଆଉ ଜ୍ୟୋତିରାଦିତ୍ୟଙ୍କ ସାଙ୍ଗେ କଥା ଲାଗମା। ଏ ଯେନ୍ ମହାପ୍ରଭୁ ବର୍ତ୍ତମାନ ଆପଣ ସ୍କ୍ରିନ୍ ଟଣା ହେଇଛେ, ସ୍କ୍ରିନ୍ ଲଗା ହେଇଛେ, ଇ କାଣ ମହାପ୍ରଭୁ ପୂଜା ପାଉଛନ୍ତି?
ଇଟା ଆମର ଅଣସର ପିଣ୍ଡି ଏ, ଯେନୁ ମହାପ୍ରଭୁ ଅଛନ୍। ଇନୁ ମହାପ୍ରଭୁଙ୍କର ଗୋପୀମାନେ ଧ୍ୟାନ ନେସନ୍ ବୋଲି ଭାବସନ୍, ହେଥିଲାଗି ଇଟା ସବୁବେଳେ ଢଙ୍କା ହେଇକରି ଜାଗାଟା ଥିସି, ଆଉ ମହାପ୍ରଭୁ ହେନୁ ଦର୍ଶନ ଦଉଥିସନ୍। ଯେନ୍ତା ପୁରୀରେ ଦର୍ଶନ ଦେସନ୍ ମହାପ୍ରଭୁ ଅଣସର ତାଟିରୁ, ଅବିକଳ ହେନ୍ତା। ତଳେ ଆମର ପଟ୍ଟଚିତ୍ର ଅଛନ୍ ବାସୁଦେବ, ଭୁବନେଶ୍ୱରୀ ଆଉ ନାରାୟଣ ରିପ୍ରେଜେଣ୍ଟେଟିଭ ହେଇକିନା। ଆଉ ପୁରୀରେ ଅବିକଳ ଯେନ୍ତା ଥିସନ୍, ଯେନ୍ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ସମସ୍ତେ ଅଛନ୍ ଆଉ ଦର୍ଶନ ଦଉଛନ୍।
ତଲେ ଯେନ୍ ଆମେ ପଟି ଦିଅଁ ଦେଖୁଛୁ, ଟିକେ କହ ଟିକେ ପଟି ଦିଅଁ ବିଷୟରେ।
ଇ ବାସୁଦେବାନ, ଇ ବଳଭଦ୍ରଙ୍କ ରିପ୍ରେଜେଣ୍ଟେଟିଭ ଆନ୍।
ଇ ନାରାୟଣନ ଜଗନ୍ନାଥଙ୍କର ରିପ୍ରେଜେଣ୍ଟେଟିଭ ଆଉ ଇଏ ଭୁବନେଶ୍ୱରୀ ସୁଭଦ୍ରାଙ୍କର ରିପ୍ରେଜେଣ୍ଟେଟିଭ। ଇମାନଙ୍କର ବାହୁଡ଼ା ବିଜେ ହେବା ଆଉ ଇମାନଙ୍କର ତାରପରେ ବିସର୍ଜନ ହେଇଯିବା କାଲି।
କେନ୍ତା କରି ଜାଣିଲ ଜଗନ୍ନାଥ ତତ୍ତ୍ୱ, ଏତେ ଜଗନ୍ନାଥ ମନ୍ଦିର ରୀତିନୀତି, ପଟି ଡଙ୍ଗା କେନ୍ତା କରି ଜାଣିଲ ଏତେ ଛୋଟ ଛୋଟ ବୟସ?
ଛୁଆ ବେଳୁ ବହୁତ ଇଣ୍ଟରେଷ୍ଟ ଥିଲା ବେଲେ ମୁଇଁ ଏ ବାବଦରେ ବହୁତ ବହି ପଢ଼ିଛେଁ। ସୂର୍ଯ୍ୟନାରାୟଣ ରଥ ଶର୍ମା ଲେଖେନ୍ ଆମର ଯେନ୍ତା ମହାନ ଅଛନ୍ ବକ୍ତା, ତାଙ୍କେ ବହୁତ ଶୁଣିଛେଁ, ତାଙ୍କନୁ ଶିଖିଛେଁ। ଧୀରେ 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 କରିକି ଶିଖିଛେଁ।
କେନ୍ତା କରି ସହଯୋଗ ମିଳୁଛି ପରିବାର ତରଫରୁ?
ବହୁତ ସହଯୋଗ। ମୋର ବାପା ମା, ମୁଇଁ ଯେନ୍ ବି ଉଦ୍ୟମ ନେସି କି କର୍ମି ଏଟା ଗୋଟେ, କାହିଁ ଲାଗି ମୁଇଁ ବି ପହଲା ନାଇଁ ଭାବିଥାଏ, ଗୋଟେ ଇମ୍ପସିବଲ ଲେଖେନ୍ ଥିଲା। ମହାପ୍ରଭୁଙ୍କର କୃପା ଆଣ୍ଡ ମୋର ମା ବାପା ବି ମହାପ୍ରଭୁ ମା ବାପା ରୂପେ ଆସିକରି ମତେ ଏଟା ସହଯୋଗ କରୁଛନ୍ ବୋଲି ମୁଇଁ ଭାବୁଛି।
ବନାଲ କେନ୍ତା କରି, କେନ୍ କାଣା କାଣା ମେଟେରିଆଲ ଲାଗିଲା ରଥରେ? କାଠରେ ବନା ହେଇଛି କେନ୍ତା?
ରଥଟା ଆମର ମେନଲି କାଠରେ ବନା ହେଇଛେ ତାକେ।
ଆମେ ଦେଖମା, ରଥ ପାଖେ ଆମେ ଯିମା। ଆପଣ ଦେଖୁଛନ୍, ଇନ ପଟି ଦିଅଁ ଅଛନ୍, ପୂଜା କରୁଥିଲେ। ଫେରକା ଦେଖମା, ରଥ ଯେନ୍ ବନେଇଛନ୍, ଜ୍ୟୋତିରାଦିତ୍ୟ ବନେଇଛନ୍, ପୁରା ସୂକ୍ଷ୍ମ କାମ କରିଛନ୍ ରଥର। ଆପଣ ଦେଖୁନ୍, ଦେଖମା ଆମେ ଫେରକା ଦେଖମା। ଜ୍ୟୋତିରାଦିତ୍ୟ, କେନ୍ତା କରି ବନାଲ, କହି କହି କେତେ ଦିନ ଲାଗିଲା ବନାବାର ଲାଗି?
ଏଟା ଆମକେ ବନାବାର ଲାଗି 25 ଦିନ ମୋଟାମୋଟି ଲାଗଲା। ଆମେ ଶୁଭ ଦେଇଥିଲୁ ଅକ୍ଷୟ ତୃତୀୟାକେ, ଆଉ ହେଦିନୁ କାମ ଚାଲିଛେ।
ନିଶ୍ଚିତ ଭାବେ ଯେନ୍ତିକିନା ସଞ୍ଜୟ ଆମକୁ ପୁରା ଦେଖଉଥିଲେ।
କାଠରେ ତାର ସବୁ ଷ୍ଟ୍ରକ୍ଚର ବନା ହେଲା, ତାରପରେ କାର୍ଡବୋର୍ଡ, ତାରପରେ ତାକେ ଆମେ କନାରେ ଆବରଣ କଲୁ। ଲାଷ୍ଟରେ କନାରେ ବି ଜରି କାମ ହେଇଛେ। ତାରପରେ ପ୍ରତ୍ୟେକ ରଥରେ ଦୁଇ ଦୁଇଟା ଦ୍ୱାରପାଳ ରହିଛନ୍, ଗୋଟେ ଗୋଟେ ସାରଥୀ ରହିଛନ୍, ନଅ ଗୋଟି ପାର୍ଶ୍ୱ ଦେବାଦେବୀ। ଯେନ୍ତା ପୁରୀରେ ଅବିକଳ ଯେନ୍ ପ୍ଲେସିଂରେ ଯେନ୍ ପାର୍ଶ୍ୱ ଦେବାଦେବୀ ରହିବାର କଥା ସେମାନେ ଅଛନ୍। ତାରପରେ ତାଙ୍କର ଅସୁଆରୀ ହଉ କି ତା କନ୍ୟାପଟା ହଉ, ବିରାଳ ହଉ, ସବୁ ଷ୍ଟ୍ରକ୍ଚର ପୁରୀରେ ଯେନ୍ତା ଥିସି ଆମେ ଅବିକଳ ସେନ୍ତା କରବାକେ ଚେଷ୍ଟା କରୁଛୁ। କାଲି ଆମର ଦଧିନୌତି ଆଉ ଶୁଆ ଫିଟିଂର କାମ ଯେନ୍ଟା ଅଛି ସେଟା ଆମେ କରଲୁ। ଆଉ ରଥ କାମ ଅଲମୋଷ୍ଟ ଚୂଡ଼ାନ୍ତରେ ଅଛି, ସାରବାର ଆମେ ଏବେ ଚେଷ୍ଟା କରୁଛୁ। ଆଉ ଏବେ ବାସ୍ ମହାପ୍ରଭୁଙ୍କର ଆଜ୍ଞା ମାଳକେ ଅପେକ୍ଷା ରହିଲା।
ଆଚ୍ଛା, ରଥ ଟଣା ହେବା କାଲି?
ଆଜ୍ଞା, କାଲି ପହଣ୍ଡି ହେବା, ପହଣ୍ଡି ପରେ ଛେରା ପହଁରା, ଛେରା ପହଁରା ପରେ ରଥ ଟଣା କର୍ମୁ।
ଆପଣ ଶୁଣୁଥିଲେ, ଜଣେ 12th କ୍ଲାସରେ ପଢୁଛନ୍, ହେଲେ ତାଙ୍କ ଭିତରେ ଯେନ୍ ଜଗନ୍ନାଥ ସଂସ୍କୃତିକୁ ନେଇକରି ଯେନ୍ ଜଗନ୍ନାଥ
ନିଶ୍ଚିତ ଭାବେ ଯେନ୍ତିକିନା ଆପଣ ଦେଖୁଥିଲେ ସଞ୍ଜୟ କି କାଲି ପୁରା ଯେମିତି ରୀତିନୀତି ହେଉଛେ ଆମର ପୁରୀରେ, ସେନ୍ତିକିନା ଏତେ ଛୋଟ ବେଲୁ ଜ୍ୟୋତିରାଦିତ୍ୟ ସେଟାକେ ସବୁ ଜିନିଷକେ ରୀତିନୀତି ହିସାବରେ ପାଳନ କରି ଆସୁଛନ୍ ଆର୍ ତାକେ ସେମିତି କରବାକେ ସେ ତାଙ୍କର କୁଟୁମ୍ବ ଲୋକେ ବି ସାହାଯ୍ୟ କରୁଛନ୍ ଆର୍ ତାଙ୍କର ଭିତରେ ସେ ଭାବନା ବି ରହିଛେ। ତ ନିହାତି ଭାବେ ଇ ଭାବନା ତାଙ୍କୁ ଆଗକେ ନଉ। ଆମର ସାଙ୍ଗେ ସମ୍ବଲପୁରନୁ ଇନେ ଯୋଡ଼ି ହେଇଥିଲେ ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଆପଣଙ୍କୁ ଧନ୍ୟବାଦ। ଆମେ ଅଲଗା ଖବର କେ ଯୋଗାଣ ବିଭାଗର ଖାମଖିଆଲି ଲାଗି ଚାଷୀ ଠିକନା ପଇସା ପାଉନାଇଥିବାର ଅଭିଯୋଗ ହେଇଛେ। ଗଲା 2 ବରଷ ହେଲା ଚାଷୀ ବନେ ହଇରାଣ ହେଉଥିବାର ଭିଲ୍ ଅଭିଯୋଗ କରିଛନ୍। ବରଗଡ଼ ଅତାବିରା ବ୍ଲକର 7 ଜଣ ଚାଷୀ ନିଜର ଧାନ ବିକିଥିଲେ ବିଲ୍ ଠିକନା ପଇସା ପାଇନାଇଥିବାର ଅଭିଯୋଗ କରିଛନ୍। ଇନେ ସେମାନେ ସିଏସ୍ଓ ଅଫିସନୁ ମୂଲ କରି କଲେକ୍ଟର ଏନ୍ତାକି ସବୁ ଅଫିସନେ କହଲା ଉତାରୁ ଭିଲ୍ କେନ୍ସି ଲାଭ ମିଳି ନାଇଥିବାର କହିଛନ୍। ଯେନ୍ଥିଲାଗି ଇହାଦେ କୁଟୁମ ଚଲାବାରଟା ଭିଲ୍ ମୁସ୍କିଲ ହେଉଥିବାର କହିଛନ୍। ଜଣେ ଚାଷୀ ଶ୍ରୀନିବାସ ରାଓଙ୍କର ଇ ଭିତରେ ହାର୍ଟ ଅପରେସନ ହେଇଛେ, ହେଲେ ଉଷୋ ଖାଇବାରକେ ପଇସା ନାଇଥିବାର। 15 ଦିନ ଭିତରେ ସବୁ ଚାଷୀଙ୍କର ପଇସା ପଠାବାରକେ ଆରଟିପିସି ରିପୋର୍ଟ ବିଲ୍ ପଠାଇଛନ୍। ସେଆଡ଼େ ଚାଷୀଙ୍କର କାଗଜପତ୍ର ଯାଞ୍ଚ କରି ସମାଧାନ କରବାରକେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍।
ଇ ଧାନ ପଇସା ଲାଗି, ଧାନ ବିକାଲା ପଇସା 2019-20ର ପଇସା ନୁହେଁ ପାଇମୁ ଆମେ। ଏନକେ ସିଏସ୍ଓ କେ ଜନା ଦେଇଛୁ, ଭୁବନେଶ୍ୱରରେ ହେଡ୍ ଅଫିସରେ ସବକେ, ସବୁ କ୍ଲାର୍କ ଫ୍ଲାର୍କ ସବକେ, କଲେକ୍ଟର ମ୍ୟାଡ଼ାମକେ ବି ଜଣା ଯାଇଛି, କମ୍ପ୍ଲେନ୍ ବି ଦେଇଛି। ସେମାନେ ଫାଇଲଟା ବଢ଼େଇଛୁ, ଟେବୁଲ ଉପରେ ଅଛି, ପ୍ରୋସେସରେ ଅଛି, ଏମିତି ସେମିତି ବୋଲିକରି 2 ମାସ କି 3 ମାସ ହେଇଗଲା ନା। ମୋର ପୁରା ମୁଇଁ ହାର୍ଟ ପେସେଣ୍ଟ ଗୋଟେ, ମୋର ଔଷଧ ଫୌଷଧ ଖାଇବାର ଲାଗି ପଇସା ନାଇଁନ ମୋର ନେ।
ଆମେ 2 ବରଷ ହେଲାନ ଚାଷ କରୁ, ଚାଷ କରି କରି ଆମେ ଧାନଟା ବିକିଥିଲୁ। 2 ବରଷ ଆମେ ପଇସା ନାଇଁ ପାଇଲୁ। ସେ ପଇସା ଲାଗି ସିଏସ୍ଓ ଅଫିସ୍ ଆଉଛୁ, ଆମର ଅତାବିରାର ସୋସାଇଟି ନିକେ କିନ୍ଦ୍ରିଥିଲୁ 6 ମାସ। ସେନୁ ସେମାନେ ବୋଇଲେ ବରଗଡ଼ ଯାଅ ବୋଇଲେ। ବରଗଡ଼ ଆସିକରି ବରଗଡ଼ ଏଇଟା 2 ବରଷ କିନ୍ଦିଲୁ। ଇମାନେ ବି ଭୁବନେଶ୍ୱର ଯା ବୋଲଛନ୍, ଇହାନ ଭୁବନେଶ୍ୱର ବି ଯାଇକରି ଆଇଛୁ। ଭୁବନେଶ୍ୱର ଯାଇ ଫେର୍ 8 ଦିନ 10 ଦିନ, 8 ଦିନ 10 ଦିନ ବୋଲ କରି ଏଇଟା ଆମକୁ ଫେର୍ 6 ମାସ ହେଇଗଲାନ।
7 ଜଣ ଚାଷୀ, ଘଟଣାଟା ସତ୍ୟ, 7 ଜଣ ଚାଷୀଙ୍କର ପେଣ୍ଡିଂ ହେଇଛି, ପେମେଣ୍ଟ ହେଇନାହିଁ। ଡ୍ୟୁ ଟୁ ଆଧାର ଅନଅଥେଣ୍ଟିକେସନ୍ ମୋଡ଼ରେ ବିକ୍ରି ହେଇଥିଲା। ସେଇଟାକୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲେଭେଲରେ ପେଣ୍ଡିଂ ଅଛି। ତାର କମ୍ପ୍ଲାଏନ୍ସ ରିପୋର୍ଟ ଦେଲା ପରେ ମଧ୍ୟ ସେଇଟା କ୍ଲିଅର ହେଇନାହିଁ। ଗ୍ରିଭେନ୍ସଟାକୁ ସେଟଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପଠାଉଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଏଇଟା ସେଟଲ୍ ହେବ, ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା ଅଛି, ମାନେ NEFT ହେଇକି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ତେଣୁ ସେଇଠୁ ଡାଇରେକ୍ଟଲି ସେଣ୍ଟ୍ରାଲି ସେଇଟା ଛଡ଼ା ହେଉଛି।
ସୁନ୍ଦରଗଡ଼ କୋଇଡ଼ା ଫରେଷ୍ଟ ଏରିଆ କରମପଦା ଜଙ୍ଗଲରେ ହାତୀ ହମଲାନେ ଝନକର ଜୀବନ ଯାଇଛେ। ମୃତକ ହେଉଛନ୍ ତୋପାଡ଼ି ଗାଁର ବିମଲ ଆର୍ ତାକର ଅଲଗା ଜଣେ ସାଙ୍ଗ କେନ୍ସି ଗୋଟେ କାମ ଥି କିରିବୁରୁ ଯାଇ ଫିରୁଥିଲା ବେଲେ କରମପଦା ଜଙ୍ଗଲରେ ହାତୀ ଆଘାଡ଼କେ ଆସିଯାଇଥିଲେ। ବାଇକ୍ ପଛେ ବସିଥିବା ଜୁଆନ ଝନକ ହାତୀ ଦେଖି ଦୌଡ଼ି ପଲେଇଥିଲେ। ତେବେ ବିମଲକେ ହାତୀ ତାର ଶୁଣନେ ଟେକି କରି କେଚେଡ଼ି ଦେବାନୁ ଘଟଣା ଜାଗାରେ ତାକର ଜୀବନ ଯାଇଛେ। ଇ ଘଟଣା କୋଇଡ଼ା ଫରେଷ୍ଟ ଏରିଆ ବାହାରେ ହେଇଥିବାନୁ ଇତାକେ କିରିବୁରୁ ବନାଞ୍ଚଳ ରେଞ୍ଜର ଆର୍ ପୁଲିସ ଟିମ୍ ତଦନ୍ତ କରୁଛନ୍। ସୁନ୍ଦରଗଡ଼ ବଣେଇନେ କଳାକାରଙ୍କର ମହାସମାରୋହ। ରାଜଧରଣୀଧର ପଡ଼ିଆଠାନେ କଳାକାରଙ୍କୁ ଉତ୍ସାହିତ କରବାରକେ କଦମ କେଶରୀ କଳା ପରିଷଦ ତରଫୁ ବାର୍ଷିକ ଉତ୍ସବ ମନା ହେଇଛେ। କୋଭିଡ କଟକଣାନେ ଢିଲ ଉତାରୁ ଇ ବଛର ଜହ କଳାକାର ସାମିଲ ହେଇଛନ୍। ଆର ଆଡ଼େ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବନାବାରକେ ଦାବି କରିଛନ୍ କଳାକାର। ପାରମ୍ପରିକ ବଜା ଗଜା ସାଙ୍ଗେ ଗୀତ ଗାଇ କିଏ ମଞ୍ଚାନେ ନାଚୁଛନ୍ ତ ଆର୍ କିଏ ତଲେ ନାଚୁଛନ୍। ହେନ୍ତା ହାତ ହତିଆର ଧରି ନିଜର କଲାର ପ୍ରଦର୍ଶନ କରୁଛନ୍ କେତନେଇ କଳାକାର। ଇ ହେଉଛି ସୁନ୍ଦରଗଡ଼ ବଣାଇନେ କଦମ କେଶରୀ କଳା ପରିଷଦ ତରଫୁ ଆୟୋଜିତ ବାର୍ଷିକ ଉତ୍ସବର ମାହୋଲ। କୋଭିଡ କଟକଣାନେ ଢିଲ ଉତାରୁ ଇଠାନେ ଗୁରୁଣ୍ଡିଆ, କୋଇଡ଼ା, ଲୋହଣୀପଡ଼ା ଅଞ୍ଚଳର ହଜାର ହଜାର କଳାକାର ଠୁଲ ହେଇକରି ନିଜର ମନ ଖୋଲି ନାଚିଛନ୍, ଗାଇଛନ୍ ଆର୍ ପୁରା ଉତ୍ସବକେ ମନ ଭରି ମନେଇଛନ୍।
ପ୍ରାୟ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ହେଉଥିଲା। ଆଉ ଏଇ ଯେଉଁ ଲକଡାଉନ୍ ପାଇଁ ବୋଲି ମଝିରେ ବନ୍ଦ ହୋଇଯାଇଥିଲା। ଯାହା ହଉ, ଖୁସିର କଥା, ଆଜି ସରକାରଙ୍କର ଦୃଷ୍ଟି ପଡ଼ିଛି, ସରକାର ଦୟା କରିଛନ୍ତି। ତାଙ୍କରି ଅନୁଗ୍ରହରେ, ତାଙ୍କରି କୃପାରେ ଆଜି ସମସ୍ତ କଳାକାରମାନେ ଆଜି ଏଇ ଜାଗାରେ ଉପସ୍ଥିତ ଅଛୁ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
କଳାକାରମାନଙ୍କର ସବୁର ଉନ୍ନତି ପାଇଁ ବୋଲି ଆମେ ସମସ୍ତ କଳାକାରକୁ ଏଇଠି ଜମା କରି ତାଙ୍କର ଉନ୍ନତି ପାଇଁ ଆମେ ଲାଗିଛୁ। ଆପଣମାନଙ୍କର କଳାକାର ବିଚ୍ଛିନ୍ନ ଆମର ପ୍ରଚାର ହେଉଛି।
କୋଭିଡ କଟକଣାନେ ଢିଲ ଉତାରୁ କଳାକାରକୁ ଉତ୍ସାହିତ କରବାରକେ ଏନ୍ତା ବଡ଼ ଭାରି ଆୟୋଜନ କରାହେଇଛେ। ଆର ଆଡ଼େ କଳାକାର ଭତ୍ତାନୁ ବଞ୍ଚିତ କଳାକାରଙ୍କୁ ଭତ୍ତା ପ୍ରଦାନ ଆର୍ ଗୁଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରବାରକେ ଦାବି ହେଇଛେ। ସିଆଡ଼େ କଳାକାରଙ୍କର ଦାବି ଜଲ୍ଦି ପୂରା ହେବା ବୋଲି ବଣେଇ ସବ୍ କଲେକ୍ଟର କହିଛନ୍।
ଆଗାମୀ ଦିନରେ ସମସ୍ତେ ନିଜର ଯେଉଁ ରେସ୍ପନ୍ସିବିଲିଟି ଆଉ ଦାୟିତ୍ୱ ଯେଉଁ ଅଛି, ସେମାନେ ଜାଣିପାରିବେ। ଆଜି ସଂସ୍କୃତି ବିଭାଗ ତରଫରୁ ବି ଡାଇରେକ୍ଟର କଲଚର ସାର୍ ବି କହିଛନ୍ତି, ସେ ଦିଗରେ ନିଶ୍ଚିତ ପଦକ୍ଷେପ ନିଆଯିବ ଆଉ ଆମେ ଯାହା ବି ଜାଗା ଅଛି ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ ଆଉ ନିଶ୍ଚିତ ଭାବରେ ପ୍ରଶିକ୍ଷଣ କେନ୍ଦ୍ରଟା ହେବ।
ଏ ଅଞ୍ଚଳର ବିଭିନ୍ନ ଯେଉଁ କଳାତ୍ମକ ଆବଶ୍ୟକତା କ'ଣ ଅଛି, ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିବା ପାଇଁ ଆସିଥିଲୁ। ତେଣୁ ଆଜି ସେମାନଙ୍କ ସହିତ ଭେଟଘାଟ ପରେ ଆଶାନୁରୂପ ଭାବରେ ଆମେ ପ୍ରଭାବିତ ହେଇଛୁ ସେମାନଙ୍କ ଯେଉଁ ଏକତ୍ରୀକରଣ ଦେଖିକିରି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ସାଂସ୍କୃତିକ ଯେଉଁ ପଟ୍ଟଭୂମିରେ ଇଏ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ, ଏ ବିଶ୍ୱାସ ଆମର ଅଛି।
ବଣେଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି। ଦୁବାଇରେ ମଞ୍ଚା ଦୁଲକିଲା କଳାହାଣ୍ଡିର ଘୁମରାର ବଜାସାଲ ନାଚତି। ଦୁବାଇନେ ଚାଲିଥିବା ଇନଭେଷ୍ଟର୍ସ ମିଟ୍ନେ ଗଲାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏଥି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେନ୍ଥି କଳାହାଣ୍ଡିର ବଜାସାଲ ନାଚର ମଜା ନେଇଛନ୍ ଦର୍ଶକ। କଳାହାଣ୍ଡିର ଅଗ୍ରଣୀ ମହାବୀର ସାଂସ୍କୃତିକ ଅନୁଷ୍ଠାନର 9 ଜଣ ପିଲା ଆର୍ 4 ଜଣ ଟୁକେଲ ପ୍ରଦୀପ ସିଂଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍। ବରଗଡ଼ ଜିଲ୍ଲା ରେମୁଣ୍ଡା ଗାଁନେ ମହିଳାଙ୍କର ଦ୍ୱାରା ଟେରାକୋଟା ଟ୍ରେନିଂ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। କୁମ୍ଭାରଙ୍କର ମୌଳିକ ବୃତ୍ତି ବଞ୍ଚାଇବା ଲାଗି ବରଗଡ଼ ଭେଡ଼େନ ବ୍ଲକ ରେମଣ୍ଡା ପଞ୍ଚାୟତନେ ମହିଳାମାନେ ଏନ୍ତା ନିଆରା କାମ ହାତକେ ନେଇଛନ୍। ଟେରାକୋଟା ଟ୍ରେନିଂ ଜିଲ୍ଲା ହସ୍ତଶିଳ୍ପ ବିଭାଗ ତରଫରୁ ମନା ହେଇଛି। ଶିଳ୍ପଗ୍ରାମ ଯୋଜନା ମାଧ୍ୟମରେ ଏହି ଟେରାକୋଟା ଟ୍ରେନିଂ ସେଣ୍ଟର କରାଯାଇଥିଲା ବେଳେ ଏଥି 30 ଜଣ ମହିଳା ଭାଗ ନେଇଛନ୍। ମହିଳାମାନେ ସ୍ୱାବଲମ୍ବୀ ହେବାର ଲକ୍ଷ୍ୟ ରଖିଛନ୍ ଆୟୋଜକ। 2 ଜଣ ତାଲିମପ୍ରାପ୍ତ ମୁଖ୍ୟ ପ୍ରଶିକ୍ଷକ ଗଲା 6 ମାସ ହେଲା ମହିଳାକୁ ଟ୍ରେନିଂ ଦେଇ ଆସୁଛନ୍। କାମକେ ନେଇ ସଭେ ବନେ ଉତ୍ସାହିତ ଥିବାର ଭିଲ୍ ଦେଖବାରକେ ମିଲିଛେ।
ରେମେଣ୍ଡା ଟେରାକୋଟା ସେଣ୍ଟର ନୁ ସେ ଟେରାକୋଟା ସାମାନ ଶିଖୁଛୁଁ। ଆମର ଆଜ୍ଞା ମାନେ ବି ଭଲ୍ ସପୋର୍ଟ କରୁଛନ୍, ଭଲ୍ ଭଲ୍ ଜିନିଷ୍ ଶିଖଉଛନ୍, ଯେନ୍ଟା ଆମେ ଜଲ୍ଦି ସେ ଶିଖି ପାରୁଛୁଁ ଆରୁ ସେ ବ୍ୟବସାୟ କରିପାରମୁ ହେନ୍ତା ମାନେ। ଆରୁ ଓଡ଼ିଶା ସରକାର ସେ ନିବେଦନ ଅଛି କି ସେ ଆମର କୁ ସପୋର୍ଟ କରୁଁ ଆର୍ ଆମକୁ ସବୁ ସୁବିଧା ଦଉଁ।
ବରଗଡ଼ ହସ୍ତଶିଳ୍ପ ନିର୍ଦ୍ଦେଶ ଅନୁସାରେ ଭେଡ଼େନ ବ୍ଲକ ରେମେଣ୍ଡା ଗାଁରେ ଶିଳ୍ପୀଗ୍ରାମ ଯୋଜନା ମାଧ୍ୟମରେ ଗୋଟେ ଟେରାକୋଟା ଟ୍ରେନିଂ ଚାଲିଛି, ଯାହାର ଅବଧି 6 ମାସ। ଆଉ 6 ମାସ ଏହି ଟ୍ରେନିଂରେ ଆମର ରେମେଣ୍ଡାର ରଣା ମା ମାନେ 30 ଜଣ ଭାଗ ନେଇଛନ୍, ଯେନ୍ଥିରେ କି ସେମାନେ ତାକର କାମ କାର୍ଯ୍ୟ ସାରିକରି ଆସିକରି ସେ ଟ୍ରେନିଂ ସେଣ୍ଟରରେ ଉପସ୍ଥିତ ରହିକରି 4ଟା ପର୍ଯ୍ୟନ୍ତ କାମ କରୁଛନ୍।
ମନସୁନ ପ୍ରଭାବ ନେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ବର୍ଷା ହେଉଛି। ବୌଦ୍ଧ, ସୁନ୍ଦରଗଡ଼ ମେତା 20ଟା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିছে ପାଣିପାଗ ବିଭାଗ। ସେନ୍ତା ସମ୍ବଲପୁର, ଦେବଗଡ଼ ସାଙ୍ଗେ 7ଟା ଜିଲ୍ଲାକେ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେଇପାରେ ବୋଲି ସତର୍କ ସୂଚନା ଦିଆହେଇଛି। କାଲିନୁ 3 ତାରିଖ ତକ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ବର୍ଷା ହେଇପାରେ ବୋଲି ଜୁଲାଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
और अगला 5 दिन का जो फोरकास्ट अभी हमारा रहेगा, मेनी प्लेसेस में बारिश रहेगा, एक दो जगह में हेवी रेनफॉल हो सकता है। फिर एंड फर्स्ट, सेकेंड, थर्ड जुलाई में भी हमारा मेनी प्लेसेस में बारिश रहने का चांसेस है। हेवी रेनफॉल भी आइसोलेटेड पॉकेट्स में एक दो जगह करके होने का चांसेस है। भुवनेश्वर सिटी में जनरली क्लाउड स्काई रहेगा, कुछ कुछ एरिया में हल्का बारिश भी होने का चांसेस है।
ସମୟ ହେଇଛେ ଫିଦିନ୍ କେ ଇନ ରଖମା। ଅଧିକା ଖବର ଲାଗି ଲଗ୍ ଅନ୍ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।